ପରୀକ୍ଷା ନାମରେ ପରୀକ୍ଷାର୍ଥୀଙ୍କୁ ଲୁଟିଲେ ପ୍ରଧାନ ଶିକ୍ଷକ। ଆଜି ଶେଷ ହେଲା ରାଜ୍ୟ ମୁକ୍ତ ବିଦ୍ୟାଳୟ ପକ୍ଷରୁ ଅନୁଷ୍ଠିତ ବୋର୍ଡ ପରୀକ୍ଷା। ମାତ୍ର ପରୀକ୍ଷାକୁ ନେଇ ଚର୍ଚ୍ଚାରେ ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକର ବିନୋଦ ବିହାରୀ ଉଚ୍ଚ ବିଦ୍ୟାଳୟ। ଆଉ ବିବାଦ ଘେରରେ ଅତିରିକ୍ତ ଦାୟିତ୍ୱରେ ଥିବା ପ୍ରଧାନ ଶିକ୍ଷକ ନିତ୍ୟାନନ୍ଦ ଘଡ଼େଇ। ତାହା ପୁଣି ମହାମାରୀ କରୋନା ପରିସ୍ଥିତି ଯୋଗୁଁ ରାଜ୍ୟ ସରକାର ଶିକ୍ଷାର୍ଥୀଙ୍କ ପରୀକ୍ଷା ଫିସ୍ ଛାଡ଼ କରିଥିବା ବେଳେ ଅର୍ଥଲୋଭୀ ପ୍ରଧାନ ଶିକ୍ଷକ ଦାୟିତ୍ୱରେ ଥିବା ଶିକ୍ଷକ ନିତ୍ୟାନନ୍ଦ ଘଡ଼େଇ 800 ଟଙ୍କା ଦାବି କରି ପରୀକ୍ଷାର୍ଥୀଙ୍କ ଠାରୁ ନେଇଥିବା ଭଳି ସାଂଘାତିକ ଅଭିଯୋଗ ହୋଇଛି। ଆଉ ବୋର୍ଡ ପରୀକ୍ଷା ଫର୍ମ ଫିଲ୍ଅପ୍ ପାଇଁ 800 ଟଙ୍କା ଲାଗିବ ବୋଲି ରୋକଠୋକ କହୁଥିବା ଅଡିଓ ଆମ ହାତରେ ଲାଗିଛି, ଯାହାକି ଏକ ବଳିଷ୍ଠ ପ୍ରମାଣ। ସେହିପରି ଫର୍ମ ଫିଲ୍ଅପ୍ ସମୟରେ ପରୀକ୍ଷାର୍ଥୀଙ୍କ ଦସ୍ତଖତ ଜରୁରୀ ଥିବାବେଳେ ଯେ କେହି ସେହିଭଳି ମାରିଦେଲେ ଚଳେଇ ନେବ ବୋଲି କହୁଛନ୍ତି ଦାୟିତ୍ୱରେ ଥିବା ପ୍ରଧାନ ଶିକ୍ଷକ ନିତ୍ୟାନନ୍ଦ ଘଡ଼େଇ। ତେବେ ଶୁଣନ୍ତୁ ଅଡିଓରେ କଣ କହୁଛନ୍ତି।
ହଁ ସାର୍।
ଆଜ୍ଞା।
ସାର୍, ନମସ୍କାର।
ନମସ୍କାର ଆଜ୍ଞା, ଘଡ଼େଇ ସାର୍ କହୁଛି।
ଓହୋ, ଘଡ଼େଇ ସାର୍। ସାର୍, ମୁଁ ବାଲିଆପାଳରୁ କହୁଥିଲି। ମୋର ଜଣେ ଭଉଣୀ ଏକ୍ଜାମ ଦେଇଥାନ୍ତେ, ସସ୍ମିତା ନନ୍ଦ ବ୍ରହ୍ମଚାରୀ।
ଆଜ୍ଞା।
SIOS ରେ।
ସେ ଆଡମିସନ ହେଇଛି କି?
ଆଜ୍ଞା।
କେବେ ଆଡମିସନ ହେଇଛନ୍ତି?
ସେ ଆଡମିସନ ହେଲେନି ତ 3 ମାସ, 2 ମାସ 3 ମାସ ହେଲାନି।
3 ମାସ ହେଲା, 3 ମାସ, 2 ମାସ 3 ମାସ ହେଲେ ହେଇନଥିବ। କିସ ନାମଟା କହିଲେ?
ସସ୍ମିତା ନନ୍ଦ ବ୍ରହ୍ମଚାରୀ। ଟିକେ ସାର୍
ଆଜ୍ଞା, ମୁଁ ଦେଖୁଛି ଏବେ ତ ଯେମିତା ଦବା ଆମ ପାଖରେ ମୋ ଟେବୁଲ ଉପରେ ଲିଷ୍ଟ ଅଛି, ବୁଝିପାରିଲେ?
ଆଜ୍ଞା, ଟିକେ ଦେଖୁନ ନା।
ତାଙ୍କ ସସ୍ମିତା ନନ୍ଦ ବ୍ରହ୍ମଚାରୀ।
ଆଜ୍ଞା ସାର୍।
ତାଙ୍କ ପୁରା ସାର୍ଟିଫିକେଟ ଇଏଟା ସେ ତ?
ଆଜ୍ଞା।
ସାର୍ଟିଫିକେଟ ବ୍ରହ୍ମଚାରୀ ନା, ମତେ 2-3 ମାସ ଯଦି ହେଇଥିବ, ପଡିନଥିବ ମତେ ଲାଗୁଛି।
ନାଇଁ, ହଁ ସାର୍, ହେଇଯାଇଛି, 3-4 ମାସ ହେଲାନି।
ବ୍ରହ୍ମଚାରୀ।
ସସ୍ମିତା ନନ୍ଦ ବ୍ରହ୍ମଚାରୀ, ଦେଖୁନ।
ହଁ, ସସ୍ମିତା ନନ୍ଦ ବ୍ରହ୍ମଚାରୀ ଅଛି।
ଅଛି ନା ସାର୍? ହଁ ସାର୍।
ଆଜି ଲାଷ୍ଟ ଡେଟ୍, ବୁଝିଗଲେ, ଫର୍ମ ଫିଲଅପ ର।
ହଁ ସାର୍, ଫର୍ମ ଫିଲଅପ ର ଡେଟ୍ ଆଜି ସାର୍। କେମିତି କଣ ଫର୍ମ ଫିଲଅପ ହଉଛି ସାର୍?
ଆପଣ ଫଟୋ ଗୋଟେ ଆଣିବେ ଆଉ 800 ଟଙ୍କା ନେଇକି ଆଇବେ। ଆଉ ଅଛି କିନ୍ତୁ ସସ୍ମିତା ନନ୍ଦ ବ୍ରହ୍ମଚାରୀ ଅଛି ଏବେ।
800 ଟଙ୍କା ସାର୍ ଦେବାକୁ ପଡିବ?
ଆଜ୍ଞା।
ସାର୍, ଆଜି ନିହାତି ଦେବାକୁ ପଡିବ?
ଆଜି ଆସିଲେ ଭଲ ହୁଅନ୍ତା।
ଆଉ ସାର୍, ସେଇଟା ପୁରା ଫ୍ରି ନା କଣ ସାର୍?
ନା, ଫ୍ରି ଏଟା କରାହଉନି, ଆପଣଙ୍କର ଯୋଉ ସେଣ୍ଟର ପାଇଁ କି କରାହଉଛି ତ ଅଛି କାମ ହେଲା।
ଆଉ ସାର୍, ସେଣ୍ଟର ପାଇଁ କେତେ ଟଙ୍କା ପଡିବ ପୁଣି?
ସେ ପଛେ, ସେ ଅଳ୍ପ ଅଳ୍ପ।
ଆଉ ସାର୍, ଇଏ ଆମର ଇଏ ଆଡମିଟ କାର୍ଡ ପାଇଁ?
ଆଉ ଅଳ୍ପ ପଡିବ, ଆଉ ପଡିବନି ହେଲା।
ହଉ ସାର୍, ଏଇଟା ସାର୍ ପୁରା ଫ୍ରି ନା କିଛି ସାର୍ ଶୁଣନ୍ତୁନି?
ଫ୍ରି ଏଟା ନୁହେଁ ହେଲା, ଏଟା ଓପନ ସ୍କୁଲ ଛୁଆ ହେଲା, ଟେନସନ, ଏଟା ରେଗୁଲାର ପାଇଁ ଫ୍ରି ହେଲା।
ଓହୋ, ଦେଖି ସାର୍, ତାହେଲେ ଆଜି ସାର୍, ଆଜି ନ ଗଲେ ସାର୍ ପରେ ଗଲେ ହବନି ସାର୍?
ନା, ଆମେ ସବମିଟ ମାରିଦେବୁ ଯେ।
ଓହୋ ସାର୍, କିସ ନେଇକି ଯିବାକୁ ପଡିବ ତାହେଲେ ଆଉ ଥରେ?
ଗୋଟେ ଫଟୋ, ସେ ଲୋକର, ସେ ଛୁଆର ଗୋଟେ ଫଟୋ ନେଇକି ଆଇବେ।
ହଉ ସାର୍, ଆଉ ଡେଟ୍ ଟା କେବେ, ଏକ୍ଜାମ ଡେଟ୍ ଟା?
ଏକ୍ଜାମ ଡେଟ୍ ମେ 3 ତାରିଖ। ଆଜି ଆସିଲେ ଆପଣ ସବୁ ଜାଣିଯିବେ।
ହଉ ସାର୍, ହଉ।
କେତେବେଳେ ପହଞ୍ଚିବେ କୁହନ୍ତୁ?
ହଉ ସାର୍, ମୁଁ କଥା ହଉଛି ଟିକେ ନାନୀ ସାଙ୍ଗରେ କଥା ହେଇକି ଆପଣଙ୍କ ସାଙ୍ଗରେ କଥା ହଉଛି।
ଆଜ୍ଞା।
ନାନୀ ନ ଗଲେ ଚଳିବ ସାର୍?
ହଁ, ନ ଗଲେ ବି ଚଳିବ, ତାଙ୍କର ସିଗ୍ନେଚର ଘିନି ହେବେ ଲେଖିକି ଫଟୋଟା ହେଲା।
ଆଜ୍ଞା।
ଫଟୋ ଗୋଟେ, ଆପଣ ଯୋଉ ଜଣେ ପଳେଇ ଆଇଲେ ବି କେବଳ ସିଗ୍ନେଚର ଗୋଟେ ଦରକାର।
ହଉ ସାର୍, ହଉ ସାର୍।
ଆଜ୍ଞା, ଗୋଟେ ରଫ ର ସିଗ୍ନେଚର ସେମାନେ ଦେଖିକି ମାରିଦେବେ ଆଉ।
ହଉ ସାର୍, ହଉ।
ଆଜ୍ଞା, ଅଛି କିନ୍ତୁ ଏ ବର୍ଷ ଅଛି ହେଲା, କନଫର୍ମ।
ଆଜ୍ଞା।
ହୁଁ।
ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଅନ୍ୟପଟେ ଫର୍ମ ଫିଲ୍ଅପ୍ ପରେ ପରୀକ୍ଷା କେନ୍ଦ୍ରରେ କପି ଯୋଗାଇ ପାସ୍ କରାଇଦେବାର ନିର୍ଭର ପ୍ରତିଶ୍ରୁତି ଦେଇଥିଲେ। ସେଣ୍ଟରରେ ସବୁ ପ୍ରକାରର ଫେସିଲିଟି ଯୋଗାଇ ଦେବା ବାବଦରେ ପରୀକ୍ଷାର୍ଥୀଙ୍କଠାରୁ 1500ରୁ 2000 ଟଙ୍କା ଲେଖାଏଁ ଆଦାୟ କରିଥିବା ଭଳି ବିବାଦୀୟ ଘଟଣା ସାମ୍ନାକୁ ଆସିଛି। ରାସଗୋବିନ୍ଦପୁର ବିନୋଦ ବିହାରୀ ଉଚ୍ଚ ବିଦ୍ୟାଳୟରେ ଖୋଲାଯାଇଥିବା ରାଜ୍ୟ ମୁକ୍ତ ବିଦ୍ୟାଳୟ କେନ୍ଦ୍ରର ପରୀକ୍ଷାର୍ଥୀମାନେ ମୋରଡା ବ୍ଲକ ଅଧୀନରେ ହୋଇଥିବା ମୋରଡା ସରକାରୀ ଗୋପବନ୍ଧୁ ଉଚ୍ଚ ବିଦ୍ୟାଳୟ ହରପ୍ରସାଦ ଶିକ୍ଷା ନିକେତନ ନୂଆଗାଁ ପରୀକ୍ଷା ସେଣ୍ଟରରେ ପରୀକ୍ଷା ଦେଉଥିଲେ ପରୀକ୍ଷାର୍ଥୀ। କିନ୍ତୁ ସେଣ୍ଟର ପକ୍ଷରୁ କୌଣସି ପ୍ରକାରର ସୁବିଧା ସୁଯୋଗ ନ ପାଇ ଅସନ୍ତୁଷ୍ଟ ହେବା ସହିତ ପରୀକ୍ଷାର୍ଥୀଙ୍କ ଅଭିଭାବକଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇ ସ୍ଥାନୀୟ ଲୋକ ଏବଂ କିଛି ଶିକ୍ଷକଙ୍କ ମଧ୍ୟରେ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ଆଉ ଠିକ୍ ଏହି ସମୟରେ ସେଣ୍ଟର ପରିଦର୍ଶନରେ ଆସିଥିଲେ ଜିଲ୍ଲା ଶିକ୍ଷା ଅଧିକାରୀ। ସବୁ ଘଟଣା ପଡ଼ିଥିଲା ତାଙ୍କ ଆଖିରେ। ସ୍କୁଲ ଛାଡ଼ି ବିବାଦୀୟ ସ୍ଥଳରେ ମାମଲତକାର କରୁଥିଲେ ଦାୟିତ୍ୱରେ ଥିବା ପ୍ରଧାନ ଶିକ୍ଷକ ନିତ୍ୟାନନ୍ଦ ଘଡ଼େଇ। ପରେ ଜିଲ୍ଲା ଶିକ୍ଷା ଅଧିକାରୀ ସ୍କୁଲ ପରିଦର୍ଶନରେ ଯାଇ ଦାୟିତ୍ୱରେ ଅନୁପସ୍ଥିତ ଥିବା ଦର୍ଶାଇ ପ୍ରଧାନ ଶିକ୍ଷକ ନିତ୍ୟାନନ୍ଦ ଘଡ଼େଇଙ୍କୁ ନିଲମ୍ବିତ କରିଛନ୍ତି। ମାତ୍ର ପ୍ରକୃତ ଘଟଣାକୁ ଅଣଦେଖା କରିବାକୁ ନେଇ ସ୍ଥାନୀୟ ଲୋକଙ୍କ ମନରେ ସନ୍ଦେହ ସୃଷ୍ଟି କରିଛି। ତେବେ ନିଲମ୍ବନ ଆଦେଶ ପ୍ରଚାର ପରେ ସ୍ଥାନୀୟ ଅଞ୍ଚଳରେ ଆନନ୍ଦ ପ୍ରକାଶ ପାଇଥିଲେ ମଧ୍ୟ ଏହା ଯଥେଷ୍ଟ ନୁହେଁ, ବରଂ ତାଙ୍କୁ ଗିରଫ କରାଯିବା ସହିତ ଚାକିରିରୁ ବହିଷ୍କୃତ କରାଯିବା ଉଚିତ। ନଚେତ୍ ସରକାରୀ ଆଇନ ଉପରୁ ଲୋକଙ୍କର ବିଶ୍ୱାସ ତୁଟିଯିବା ସହିତ କେବଳ ଘୋଷଣା କରି କାର୍ଯ୍ୟକାରୀ କରନ୍ତିନି ସରକାର ବୋଲି ପ୍ରମାଣିତ ହେବ।
ମୁଁ ବିନୋଦ ବେରୀ ଦାସ, ରାସଗୋବିନ୍ଦପୁର, ଜଣେ ସୋସିଆଲ ୱାର୍କର।
ଆଜି ଯେଉଁ ଘଡ଼େଇ ସାର୍ ନିଲମ୍ବିତ ହେଇଛନ୍ତି, ତାହାକୁ ଆପଣ କେଉଁ ଦୃଷ୍ଟିରେ ଦେଖୁଛନ୍ତି?
ଆଜିକୁ ଘଡ଼େଇ 13 ବର୍ଷ ରାସଗୋବିନ୍ଦପୁରରେ ଜଣେ ଆସିଷ୍ଟାଣ୍ଟ ଶିକ୍ଷକ ଭାବରେ ରହି ଏକ କଳୁଷିତ ରାଜନୀତି କରି ସମସ୍ତ ହେଡ଼ମାଷ୍ଟର ଯାହାକୁ ପୋଷ୍ଟିଂ ହୁଏ, କାହାକୁ ମାସେ 2 ମାସ ରିଟାୟାର୍ଡ଼ ହେବା ପର୍ସନକୁ ସେ କରାଏ। ସେ କହେ ମୁଁ ଭୋଗିରେଇ ଅଞ୍ଚଳର ବିଭିନ୍ନ ନେତାଙ୍କ ସହିତ ଧରି ଏବଂ ସେ କିଛି DO ଅଫିସରେ ଏବଂ ରାଜ୍ୟ କାର୍ଯ୍ୟାଳୟରେ ହାତ ରଖିଥାଏ। ଅପର୍ଯ୍ୟାପ୍ତ ପଇସା ଏଠୁ ପିଲାମାନଙ୍କର ମାରେ, ଚାଉଳ ପିଲାଙ୍କ ଶିଶୁ ଖାଦ୍ୟ ବିକ୍ରି କରେ। ଜଣେ ନିରୀହ ଆଦିବାସୀ ମହିଳାର ଚାକିରିଟା ମିଛରେ ଖାଇଦେଲା। ଛଅ ଛଅଟା ଝିଅକୁ ଗଣ୍ଡଗୋଳ କଲା, ଯେଉଁଟାକି ସମ୍ମାନ ଦୃଷ୍ଟିରୁ ଆମ ଅଞ୍ଚଳ ସମ୍ମାନ ଯିବ, ସେ ଦୃଷ୍ଟିରୁ ଆମେ କିଛି ତାଙ୍କ ନାଁରେ ଆଇନଗତ ଇଏ ନେଇନୁ। ତଥାପି ସେ ମାଡ଼ ଖାଇଛି ପରିବାରମାନଙ୍କ ଠାରୁ। ଗୋଟେ ସାହୁ ପିଲା, ଅଙ୍ଗନବାଡ଼ିଆ ଗରିବ ଛୁଆ, ସବୁଦିନ ପାଇଁ ତା ପାଇଁ ବସ୍ତାନି ବାନ୍ଧି ଚାଲିଗଲା। ଏବଂ 13 ବର୍ଷ ଭିତରେ ତାକୁ ପ୍ରଶାସନ ତାର ଦୁର୍ନୀତିର ଚରମ ସୀମାରେ ପହଞ୍ଚିଲେ ବି କେହି କିଛି କରୁନଥିଲେ। ଯେହେତୁ ବିନୋଦ ରାୟ ବିଦ୍ୟାପୀଠ, ମୁଁ ସେଥିରେ 1990 ମସିହାରୁ 95 ପର୍ଯ୍ୟନ୍ତ MLA representative ଭାବରେ ମେମ୍ବର ଥିଲି ଏବଂ ଥରେ ସେକ୍ରେଟାରୀ ଥିଲି। ଏବଂ ମୋର ବାପା ସ୍ୱର୍ଗତ ପୁରୁଷୋତ୍ତମ ଦାସ ସେ ହାଇସ୍କୁଲକୁ ନିର୍ମାଣ କରିଛନ୍ତି। ତାଙ୍କ ସହିତ ଏ ଅଞ୍ଚଳର ବିଶିଷ୍ଟ ମାନ୍ୟଗଣ୍ୟ ବ୍ୟକ୍ତିମାନେ କରିଛନ୍ତି। ଦୁଃଖ ଲାଗେ, କାହାକୁ କହିବିନି ପ୍ରଶାସନର, ତଥାପି ବହୁତ ଲେଖାଯାଇଛି। ସବୁ ଲେଖାକୁ ସେ ବେଖାତିର କରେ। ଏଠିକାର BO, DO, ତାପରେ ଯେଉଁ WO, ଏମାନଙ୍କୁ ସେ ହାତ କରି ଅପରାଜିତ ବଟି ଦେଇ ଆଜି ପର୍ଯ୍ୟନ୍ତ 13 ବର୍ଷ ହେଲା ରାଜ କରୁଥିଲା। ଏହା ହେଉଛି ସରକାରଙ୍କର ନିଶ୍ଚିତ ଭାବରେ ଡେରି ହେଲେ ବି ହୁଏ। ଆଉ ଗୋଟେ କଥାରେ ଅଛି, ଏଠି ଯେଉଁ ଦଣ୍ଡ ଦିଅନ୍ତି ସ୍ୱୟଂ ବିନୋଦ ରାୟ ମହାପ୍ରଭୁ, ସେ ଦେଖନ୍ତି ଦେଖନ୍ତି ଦେଖନ୍ତି, ଶେଷ ଗୋଟିଏ ଡେରିରେ ଦଣ୍ଡ ଦିଅନ୍ତି। ମୁଁ ଭାବୁଛି ସେ ବିନୋଦ ରାୟ ବିଦ୍ୟାପୀଠର ସେ ବିନୋଦ ରାୟ ମହାପ୍ରଭୁ ଏ ଦଣ୍ଡ ବିଧାନ କରି ତାକୁ ଆଜି ସସ୍ପେଣ୍ଡ କରିଛନ୍ତି। ଏଇଟା ଏ ଅଞ୍ଚଳ ପାଇଁ ଏକ ଭଲ କଥା। ଏଥିରେ ଆମେ ସରକାରଙ୍କୁ ବି ଧନ୍ୟବାଦ ଦେଉଛୁ, ଯେଉଁମାନେ ତାକୁ ସସ୍ପେଣ୍ଡ କଲେ ସେ ଅଧିକାରୀ ଜଣେ, ନିଶ୍ଚିତ ତାଙ୍କୁ ମୁଁ ସାଧୁବାଦ ଜ୍ଞାପନ କରୁଛି।
ତୁମ ନାମ କ'ଣ?
ନାମ ଶୁଭମ ଦାସ।
କୋଉ ସ୍କୁଲରେ ପାଠ ପଢୁଛ?
ମୁଁ ହାଇସ୍କୁଲରେ ପାଠ ପଢ଼େ।
କୋଉ ସ୍କୁଲ?
ବିନୋଦ ରାୟ।
ତୁମ ହେଡ୍ ସାର୍ଙ୍କ ନାମ କ'ଣ?
ନିତ୍ୟାନନ୍ଦ ଘଡ଼େଇ ସାର୍।
ସେ ତାଙ୍କ ପାଖରେ ତୁମ ଟ୍ୟୁସନ୍ ହୁଏ କି?
ହଁ, ହୁଏ।
ମାସକୁ କେତେ ଟଙ୍କା ନିଅନ୍ତି ଟ୍ୟୁସନ୍ ପାଇଁ?
ମାସକୁ 400 ଟଙ୍କା ନିଅନ୍ତି।
400 ଟଙ୍କା। ଦୁଇ ଓଳି କରନ୍ତି କି ଗୋଟେ ଓଳି କରନ୍ତି?
ଗୋଟେ ଓଳି।
ଆପଣଙ୍କ ପରିଚୟ?
ହଁ, ମୁଁ ତନ୍ମୟ ମହାନ୍ତି, ପୂର୍ବତନ ଛାତ୍ର, ବିନୋଦ ରାୟ ବିଦ୍ୟାପୀଠ, ରାସଗୋବିନ୍ଦପୁର।
ଆଜି ଯେଉଁ ଘଡ଼େଇ ସାର୍ ନିଲମ୍ବିତ ହୋଇଛନ୍ତି, ତାହାକୁ ଆପଣ କେଉଁ ଦୃଷ୍ଟିରେ ଦେଖୁଛନ୍ତି?
ଇଏ ବହୁତ ରାସଗୋବିନ୍ଦପୁର ପାଇଁ ବହୁତ ଖୁସିର ଖବର, ଆନନ୍ଦଦାୟକ ଖବର। କାରଣ ଯିଏକି 13 ବର୍ଷ ଧରି ରାସଗୋବିନ୍ଦପୁରକୁ ଏକ ବିନୋଦ ରାୟ ବିଦ୍ୟାପୀଠକୁ ଦୁର୍ନୀତି କରୁଥିଲେ, ତାହାର ଆଜି ପର୍ଦ୍ଦାଫାଶ ହେଇଛି, ଯାହାକୁ ମୟୂରଭଞ୍ଜର DO ମହୋଦୟ ତାଙ୍କୁ ବହିଷ୍କାର କରିଛନ୍ତି। ତ ରାସଗୋବିନ୍ଦପୁର ବିନୋଦ ରାୟ ବିଦ୍ୟାପୀଠ ହେଉଛି ଶତାୟୁ ଅନୁଷ୍ଠାନ ଏବଂ ରାସଗୋବିନ୍ଦପୁର 5000 10,000 ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ରାସଗୋବିନ୍ଦପୁର ସ୍କୁଲରୁ ପାସ୍ ଆଉଟ୍ ହେଇ ବିଭିନ୍ନ ବିଭିନ୍ନ ଜାଗାରେ, ଭଲ ଭଲ ଜାଗାରେ ସେମାନେ ତାଙ୍କର ନିଜର ଚାକିରି ଆରମ୍ଭ କରିଛନ୍ତି। ଏ ହେଉଛି ରାସଗୋବିନ୍ଦପୁର ଆଦିବାସୀ ଅଞ୍ଚଳ। ତେଣୁ ଯେଉଁ ଆମର ନିତ୍ୟାନନ୍ଦ ଘଡ଼େଇ ସାର୍ ଆଦିବାସୀ ପିଲାଙ୍କଠୁ ପଇସା ନେବା, ସାର୍ଟିଫିକେଟ୍ ନାମରେ ପଇସା ନେବା, କପି ଯୋଗାଇବା ନାମରେ ପଇସା ନେବା, ସେ ବହୁତ ଏଠି ତାଙ୍କ ନାମରେ ଅଭିଯୋଗ ଅଛି, ଆମେ ଜାଣିଛୁ। ଏବଂ ଘଡ଼େଇ ସାର୍ ଯେଉଁ କପି ଦେବା ଆଶାରେ ପିଲାଙ୍କଠୁ ପଇସା ନେଇଛନ୍ତି ଏବଂ ସେ ଯେଉଁ ନୂଆଗାଁ ସ୍କୁଲରେ ଯେଉଁ ପିଲାଟି ପରୀକ୍ଷା ଦେଉଛି, ସିଏ ସିଗ୍ନେଚର ନ ମାରି କିପରି ଗଲେ, ତାହା ତ ଚର୍ଚ୍ଚାର ବିଷୟ ଧରିଛି। ଯାହା ବି ହଉ, ନିତ୍ୟାନନ୍ଦ ସାରଙ୍କୁ ବହିଷ୍କାର ହେଇଛି, ବହୁତ ଖୁସିର ଖବର ଏବଂ ରାସନପୁର ବିନୋଦ ରାୟ ବିଦ୍ୟାପୀଠ ଏକ ନୂତନ ପ୍ରଧାନ ଶିକ୍ଷକଙ୍କ ମୁହଁ ଦେଖୁଛି। ମୁଁ ଆଶା କରେ ଏମିତି ଦୁର୍ନୀତି ଅଫିସରକୁ ଯଥାଶୀଘ୍ର ନିଲମ୍ବିତ କରାଯାଉ ଏବଂ ଯଦି ସରକାର ଚାହିଁବେ, ତାଙ୍କୁ ଆଉ ଚାକିରିରେ ସୁଯୋଗ ନଦେଲେ ବହୁତ ବହୁତ ଭଲ ହେବ।
ମୟୂରଭଞ୍ଜ ଜିଲ୍ଲାରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।